ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ଯାଉଛୁ, ବୋଉ ତ ଅଛନ୍ତି ମାମୁଁ ଘରେ, ଯାଉଛୁ ଆମେ ବୋଉଙ୍କୁ ଆଣିବାକୁ। ମାଇଁଙ୍କ ଦେହ ବି ଭଲ ନାହିଁ। ଚାଲିଲୁ, ବାଟରେ ଦେଖନ୍ତୁ। ଏପଟେ ଗୁନୁ ଶୋଇ ପଡ଼ିଲାଣି, ମୁଁ ଦେଖାଉଛି। ଗୁନୁକୁ ପ୍ରବଳ ନିଦ, ବାପରେ। ମୁଁ ବି ଟିକେ ବଦନ ଦେଖେଇଦେଲି। ଶୋଇଛି ମାଟା। ଏବେ ଆସି ଆମେ ପହଞ୍ଚିଲୁ ମାମୁଁ ଘରେ। ଗୁନୁର ବଦମାସି ଦେଖ, ସାଙ୍ଗେ ସାଙ୍ଗେ ଗୋଟେ ନେଲ୍ ପଲିସ୍ ବୋତଲ ଧରି ସେଟା ଖେଳୁଛି। ଏପଟେ କ'ଣ ଚାଲିଛି? ଏଇଟା ମାମୁଁ ଘର, ମାଇଁଙ୍କ ରୋଷେଇ ଘର। ବାବାରେ। ଏପଟେ ଆଉ ଗୋଟେ ମାଇଁ ଆଉ ବୋଉ ରୋଷେଇରେ ଲାଗି ପଡ଼ିଛନ୍ତି।
ଯୋଉଟା କହନ୍ତି ଗୋଲାପଜାମୁ, ସେଇଟା କହନ୍ତି।
ମଉସା ନେଇକି ଆସିଲେଣି ନଳ ଆଉ କ'ଣ ଛଣାଛଣି ଜିନିଷ ଖାଇବା। ଗୁନୁ, ଏଇ କ'ଣ କରୁଛୁ? ଇରେ ବାବାରେ, ମାଇଁଙ୍କ ବାଡ଼ି। ଏ ପଣସ ଧରିଛି ଏତିକି, ବହୁତ ପଣସ ହେଇଛି। ଆଉ ଏଠି ଗୋଟେ ଚୁଲି, ଧାନ ଉଁସୁଛନ୍ତି ବୋଧେ। ଆମ୍ବ ଗଛ ଗୁଡ଼ା ଏଇଟା। ଗାଁର ମାହୋଲ ବହୁତ ସୁନ୍ଦର। ଏଠି ପଣସ ଗଛରେ, ଆରେ ପଣସ ବହୁତ ଗୁଡ଼ା ଅଛି। ଗଲା ବେଳକୁ ବୋଉ ଆମେ ନେଇଯିବା ଗୋଟେ ପଣସ କଠା ନେଇଯିବା, ରାନ୍ଧିବା। ଗୁନୁ, ଏ ଗୁନୁ, ଖେଳୁଛୁ? ଚାଲନ୍ତୁ ଦେଖିବା ବାଡ଼ିରେ କ'ଣ ସବୁ ଲଗା ହେଇଛି। ଫୁଲ, ପରିବା ପତ୍ର ସବୁ କ'ଣ ଲଗା ହେଇଛି, ଫୁଲ ଗଛ କ'ଣ। ଏଠି କନିଅର ଗଛ, ଏଇଟା ଧଳା ମନ୍ଦାର, ଇଏ ଗେଣ୍ଡୁ ଗଛ, ଇଏ ତ ଗୋଲାପ, ଭାରି ସୁନ୍ଦର ଦେଖାଯାଉଛି। ଏପଟେ ଆଉ ଗୋଟେ, ଏଇଟା ପିଙ୍କ କଲର୍ ମନ୍ଦାର। ଏପଟେ କ'ଣ ଅଛି ଦେଖିବା। ଏଇଟା ବି ସେଇ ମନ୍ଦାର। ସେପଟେ ହଁ, ଏ ଭୁର୍ସୁଙ୍ଗା ଗଛ ଦେଖାଯାଉଛି। ପରିବା ପତ୍ର ଏପଟେ ଲଗେଇଛନ୍ତି ମାଇଁ। ମାଇଁ ଢେର ଗୁଡ଼ା ଜିନିଷ। ଟମାଟୋ ହେଇଛି ଲୋ ବାବା ଲୋ, କେତେ ହେଇଛି, ପଡ଼ିକି ପଚିଗଲାଣି ବି ସୁଦ୍ଧା ତଳେ। ଏଇ ପାଚିଲା ଟମାଟୋ ପାଚିଛି ବି ସୁଦ୍ଧା। ଢେର ଟମାଟୋ ହେଇଛି ତ। ଖାଲି ଏଇଠି ଛିଡ଼େଇକି ନେଇକି ପୋଡ଼ିକି କଞ୍ଚା ଲଙ୍କା, ପିଆଜ, ତେନ୍ତୁଳି, ଧଣିଆ ପତ୍ର ପକେଇକି ଦଳିକି ଖାଲି ଖାଆନ୍ତି। ଏଇ ଧଣିଆ ପତ୍ର ହେଇଛି, ଢେର ଗୁଡ଼ାଏ ଧଣିଆ ପତ୍ର ହେଇଛି। ଗଲା ବେଳକୁ ନେଇଯିବା ବୋଉ। ଆଉ କିଣା ହେଇକି ଯେଉଁ ଅଣା ହେଉଛି ସେ ଧଣିଆ ପତ୍ର ବାସ୍ନା ହେଉନି, ଇଆକୁ ଭଲ ବାସିବ। ବୋଇତାଳୁ ଗୋଟେ ହେଇଛି, କଷି ବୋଇତାଳୁଟା। ଏପଟରୁ ବି ଆହୁରି ଟମାଟୋ। ଝୁଡ଼ଙ୍ଗ ହେଇଛି ରେ ହେଇ, ମୁଁ ଦୁଇଟା ନେଇ ଆସୁଛି, ଖାଇଦେମି। ଆଉ କ'ଣ ସେପଟେ ହେଇଛି? ଆଉ କିଛି ନାହିଁ ବୋଧେ। ଏଇ ପପେୟା, ଏଇ ପପେୟା ହେଇଛି। ଏଠି ପିଆଜ ଲଗେଇଥିଲେ, ପିଆଜ ଗଛ। ବାଡ଼ିଟା ପୁରା ପ୍ରକାଣ୍ଡ ବଡ଼ ବାଡ଼ି। ଏପଟେ ପଣସ କଠା ସବୁ ଧରିଛି, ପଣସ ଧରିଛି।
ଏଠି ଆଖୁ ବି ନେଇଛି ମୁଁ। ଆଖୁ ଗଛ ଗୋଟିଏ ଆଖୁ ଖାଇଲା ଭଳିଆ ହେଇଥିଲା, ସେଇ ଗଛଟା ମାଇଁ ହାଣିଦେଲେ, ସେଇଟା ନେଇଛି। ଆଉ ଏଇ ତ ବର୍ତ୍ତମାନ ମୁଁ ହାତରେ 2 ପିସ୍ ଧରିଛି, ଦେଖିଥିବେ। ଗୁନୁ ଆଉ ଗୋଟେ ଧରିଛି ବୋଧେ। ଗୁନୁ ହାଏ ହେଇ ଧରିଛି, ଧରିଛି ତ। ବୋଉ, ପଣସ ଖାଅ, କେମିତି ସରି, ପଣସ କହୁଛି, ଆଖୁ ଖାଅ, କେମିତି ଲାଗୁଛି?
ବଢ଼ିଆ ମିଠା ନା।
ବଢ଼ିଆ ଲାଗୁଛି। ଆଉ ଖା। ଗୁନୁ, ଗୋଟେ ଖୋଇଦେନି ବୋଉଙ୍କୁ। ହଁ, ସୁନା ଝିଅ। ଆଉ ବାବାରେ। ଏବେ ଖେଳ ଚାଲୁ ହେଇଗଲା। ଗୁନୁ ଫିଙ୍ଗି ଦଉଛି, ବୋଉ ଯାଇକି ଖୁଣ୍ଟିକି ଆଣୁଛନ୍ତି। ଏଠି ବ୍ୟାଟ୍ ଦରକାର ନାହିଁ, ଏ ହାତରେ ହାତରେ ଖେଳ ହେଇଯିବ ବଲ୍ ଧରିକି। ଯା ଯା ଯା, ଆଣ।
ହଉ, ୱାନ୍ ଟୁ ପକା।
ପୁଣି ଗୁନୁ ଫିଙ୍ଗିଦେ, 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 ଯୋଉଠି ବୋଉ ଧରିପାରିନି। ହଁ, ଆଣ। ଏ ପରିବା ପତ୍ର ସବୁ ଆସି ପ୍ୟାକିଂ ହେଇଗଲାଣି, ଘରକୁ ନେଇକି ଯିବା ହବ। ଡଲାନି ଦେଇଛି ଟମାଟୋ, ବାଇଗଣ। ଆହୁରି ମାଇଁ ପ୍ୟାକିଂ କରି ନେଇକି ଯିମୁ। ଆଜି ସବୁ ନେଇଯିମୁ, ପରିବାପତ୍ର ଯାହା ହେଇଛି ସବୁ ନେଇଯିମୁ। ପରିବାପତ୍ର, ଫୁଲ କଢ଼